ମାନେ ଏଇଟା ଯୋଉଠି 10 ଜଣ ଲୋକ ଦରକାର, ସେ ଆରାମସେ କାମ କରିବ।
କେତେ ଡିପିରେ ଗୋଟେ ହବ?
3, 4, 5ରେ ବି ହେଇଯାଉଛି। ଭିତର ଅପରେଟର କେବିନ୍ ଭିତରେ ବି ଦେଖନ୍ତୁ, ପୁରା ଫ୍ରେଣ୍ଡଲି ଅଛି, ବହୁତ କେବିନ୍ ସ୍ପେସିୟସ୍ ଅଛି।
ଭିଜିବିଲିଟି ଭଲ ଆସିବ।
ଭଲ। ଆମେ ଯେଉଁ ଅଶୋକ ଲେଲାଣ୍ଡ ଇଞ୍ଜିନ୍ରେ ପାର୍ଟସ୍ ବହୁତ ଚିପ୍ ରେଟ୍, ଅଧିକା ରେଟ୍ ବି ନୁହଁ। ଆଉ ଗୋଟେ ବବକ୍ୟାଟ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଏଥିରେ 100+ ଆଟାଚମେଣ୍ଟ ଆପଣ ଲଗେଇ ପାରିବେ।
ତ ଆମେ ଆସିକି ପହଞ୍ଚି ଯାଇଛୁ ବବକ୍ୟାଟ୍ ଷ୍ଟଲ୍ରେ। ଆମର କହିବା 2026 ମାଇନିଂ ଏକ୍ସପୋରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାର୍ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ତା ସାଙ୍ଗେ ବ୍ୟାକଲୋଡ଼ର କେଉଁ କେଉଁ ମଡ଼େଲ୍ ଅଛି ଆଉ ଆପଣଙ୍କୁ ଏଇ ଯେଉଁ ମିନିଏଚର ଭର୍ସନ୍ ସବୁ କ'ଣ କ'ଣ ରହିବ, ସେ ବିଷୟରେ ବି ଜାଣିବା ଆମର ଭାଇଙ୍କ ପାଖରୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୁଁ ଦୀପକ କୁମାର ପାଣି, ଇଞ୍ଜିନିୟର, ବବକ୍ୟାଟ୍।
ଆଉ service engineer?
Service engineer.
Service engineer. ଆମର ଗୋଟେ ଫାଷ୍ଟ ସର୍ଭିସ୍ ପାଖରୁ ଯିବା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ସର୍ଭିସ୍ ପାଖରୁ ଯଦି କହିବା, ବବକ୍ୟାଟ୍ର ଯଦି କହିବା ଅଲଗା ମେସିନ୍ କମ୍ପିଟିସନ୍ ଅପେକ୍ଷା ଆର ଡିଫରେନ୍ସ କ'ଣ ଭାଇ?
ଶୁଣନ୍ତୁ, ଆମର ତ ମେସିନ୍ ସବୁ ମେସିନ୍ ଭଲ, କୌଣସି ଆମେ ବି କହୁନା ଯେ କେଉଁ ମେସିନ୍ ଖରାପ। କିନ୍ତୁ ଯଦି ଆମେ ମେଣ୍ଟେନାନ୍ସ କଷ୍ଟ ଯଦି କଷ୍ଟମର ତ ଆମେ ବଞ୍ଚେଇ ପାରିବା, ତାହେଲେ ସେ ଗୋଟେ 2 ବର୍ଷ, 3 ବର୍ଷ, 4 ବର୍ଷ ଯେଉଁ ତା EMI ସୁଝିକି ଯଦି ଦୁଇ ପଇସା ନ ପାଇବ, ଆମର ସେଇଟା ମେଣ୍ଟେନାନ୍ସ କଷ୍ଟ ଆମେ ବବକ୍ୟାଟ୍ର ବହୁତ କମ୍। ଆମର ଇଞ୍ଜିନ୍ରେ, ଆମେ ଯେଉଁ ଅଶୋକ ଲେଲାଣ୍ଡ ଇଞ୍ଜିନ୍ରେ ପାର୍ଟସ୍ ବହୁତ ଚିପ୍ ରେଟ୍, ଅଧିକା ରେଟ୍ ବି ନୁହଁ। ଆପଣଙ୍କର ଆମର ଇଞ୍ଜିନ୍ 500 ଘଣ୍ଟାରେ ଥରେ ସର୍ଭିସ୍ କରିବେ।
ବଜେଟ୍ ଫ୍ରେଣ୍ଡଲି ପୁରା।
ହଁ, ବଜେଟ୍ ଫ୍ରେଣ୍ଡଲି। ଆମର ଇଞ୍ଜିନ୍ ଆମର 500 ଘଣ୍ଟାରେ ହିଁ ଥରେ ସର୍ଭିସ୍ ହେଉଛି। ଆଉ ଥରେ ଇଞ୍ଜିନ୍ ସର୍ଭିସ୍ ଗଲେ 6ରୁ 7 ହଜାର ଭିତରେ ଖର୍ଚ୍ଚ ହେବ।
ତେବେ ଆମର କହିବା ବବକ୍ୟାଟ୍ର ଭାଇ, ଆମର କହିବା ଇକ୍ୱିପେଜ୍ର ଆପଣଙ୍କ ଡିଲରସିପ୍ଟା କହିଦିଅନ୍ତୁ କୋଉଠି ଅଛି?
ଆମର ଇକ୍ୟୁବେଜ ଇନଫ୍ରାକୋ ପ୍ରାଇଭେଟ୍ ଲିମିଟେଡ୍ ଡିଲର। ଆମର ହେଡ୍ ଅଫିସ୍ ଅଛି ପଳାଶୁଣି ସପ୍ତସତୀ ମନ୍ଦିର ପାଖରେ।
ଯଦି ଆପଣ କୌଣସି ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ଯାଇ ଭିଜିଟ୍ କରି ଜାଣିପାରିବେ, ନହେଲେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ ବି କରିପାରିବେ। ଫାଷ୍ଟ ଆପଣ ଦେଖିପାରୁଥିବେ, ଏଠି ଆପଣ କହିବା ଗୋଟେ ଅଛି ବ୍ୟାକଲୋଡର ମଡେଲ କ'ଣ ଅଛି ଭାଇ ଏଇଟା?
ଏଇଟା ହେଉଛି B900 ultra.
Ultra.
ହଁ।
BS5 model?
ନା, ଏଇଟା ହେଉଛି B900 extra two wheel drive.
Two wheel drive.
BS5 model.
BS5। ଇଏ ଆମର କହିବା କେତେ ଦିନ ଭାଇ ଲଞ୍ଚ ହେଲାଣି BS?
ଏଇଟା ଆମର ସେପ୍ଟେମ୍ବରରେ ଲଞ୍ଚ ହେଲା, 2024 ସେପ୍ଟେମ୍ବର।
ପର ମନ୍ଥ ଭାଇ କେତେ କ'ଣ ଯାଉଛି ପିସ୍?
ହଁ, ପର ମନ୍ଥ 15-20 ଭିତରେ ଯାଉଛି ମେସିନ୍।
15-20?
ହଁ।
ଆଉ ଆମର କହିବା କୋଉଠି ବେଶୀ ଭାଇ ଭଲ କାମ ଦେଉଛି ବବକ୍ୟାଟ୍ ମେସିନ୍, ମାନେ କୋଉ ଆପ୍ଲିକେସନ୍, ବାଲି ଫାଲି ନେବାରେ ନା ଆମର କହିବା ଯୋଉ
ଆକ୍ଚୁଆଲି ଆମର ମେସିନ୍ ଆମେ ଯେଉଁ ଏଇଟା ଯେହେତୁ ଏଇଟା ଇଣ୍ଡିଆ ମେଡ୍ରେ, ଆମେ ଇଣ୍ଡିଆରେ ଚେନ୍ନାଇରେ ଆମର ଆକ୍ଚୁଆଲି BS5 ବି ଆମେ ଯେ ମେସିନ୍ କାଢ଼ୁଛନ୍ତି କମ୍ପାନୀ, ସେମାନେ ଯେତେବେଳେ ଲଞ୍ଚରୁ 3 ବର୍ଷ ପୂର୍ବରୁ ମେସିନ୍ଟା ପୁରା ସବୁ ଆପ୍ଲିକେସନ୍ ଚଲାଉଛନ୍ତି। ସକ୍ସେସ୍ ହେଲା ପରେ ସେମାନେ ମାର୍କେଟରେ କାଢ଼ୁଛନ୍ତି। ଆମର ସବୁ ଷ୍ଟେଟ୍ରୁ ଦିଆହେଉଛି, କେଉଁଠି ପଥରରେ ହଉ କି ମାଟିରେ ହଉ କି ବାଲିରେ ହଉ କି ରୋଡ଼ କଣ୍ଟ୍ରାକ୍ଟର, ସବୁଥିରେ ଆମେ ତିଆରି କରୁଛୁ, ତାର ମେସିନ୍ ଟେଷ୍ଟିଂ କରୁଛୁ, ତାପରେ ଏଇ ମାର୍କେଟକୁ ବାହାର ଛାଡ଼ୁଛୁ।
ଇଏ ଭାଇ କେତେ HP ବାଲା ଅଛି?
ଏଇଟା ହେଉଛି 74 HPର ଅଛି।
74 HP ନା? ଆଉ ଆମର କହିବା ଭାଇ, ଇଏ ହାଇଡ୍ରୋଲିକ୍ କାପାସିଟି କେତେ?
ହାଇଡ୍ରୋଲିକ୍ ୟାର ଟ୍ୟାଙ୍କ କାପାସିଟି 70 ଲିଟର ଆଉ ଟୋଟାଲ ସିଷ୍ଟମ କାପାସିଟି 120 ଲିଟର ହାଇଡ୍ରୋଲିକ୍।
କେତେ ହାଇଟ୍ ଭାଇ ଟେକି ହବ?
ଏଟା ୟାର ହାଇଟ୍ ହେଉଛି, ଟୋଟାଲ ହାଇଟ୍ ହେଉଛି ଆପଣଙ୍କର 3.82 ମିଟର।
ଆଉ ଆମର କହିବା ବକେଟ୍?
ବକେଟ୍ ଏଇଟା 1.3 କ୍ୟୁବିକ୍ ମିଟର ଆଉ 0.3 କ୍ୟୁବିକ୍ ମିଟର ପଛ ବକେଟ୍, ବେକ ବକେଟ୍।
ଆଉ ଆମର କହିବା ଇଞ୍ଜିନ୍ ଲାଗିଛି ଅଶୋକ ଲେଲାଣ୍ଡ?
ଅଶୋକ ଲେଲାଣ୍ଡର BS5 model engine.
BS5। ଇଏ ପର ଆୱାର ଭାଇ କେତେ ଖାଉଛି?
ଏଟା ଯଦି ଆମେ ଆପଣ ଆଗ ପଛ ଆମେ ଓଭରାଲି ଯଦି ଆମେ ଦେଖିବା, ଆପଣଙ୍କର ଆଭରେଜ ସେ 4.2ରୁ 4.3 ଆସିବ।
ପର ଆୱାର ନା?
Per hour.
ଆଉ ଆମର ଦେଖିପାରୁଥିବେ ମଡେଲ କେମିତି କ'ଣ ଦେଖାଯାଉଛି। ଏଇ ସିରିଜରେ ଭାଇ କୋଉଟା ବେଶୀ, କୋଉ ମଡେଲଟା ବେଶୀ ବିକ୍ରି ହୁଏ?
ଆମର ବର୍ତ୍ତମାନ ଏଇ ଯେଉଁ ବବକ୍ୟାଟ୍ର BS5 ଦୁଇଟା ମଡ଼େଲ ଆସୁଛି, ଗୋଟେ B900 extra ଆଉ ଗୋଟେ B900 ultra. ଯେଉଁଟା ଏକ୍ସଟ୍ରାଟା ଆମର ଟୁ ହ୍ୱିଲ୍ ଡ୍ରାଇଭ୍, ଆଉ ଯେଉଁ ସ୍ପେଶାଲ ଆପ୍ଲିକେସନ୍ ପାଇଁ ଯେଉଁ B900 ଅଲ୍ଟ୍ରାଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଏଟା ଆସୁଛି। ଏଟା ବାନାନା ବୁମ୍ ବି ଆସୁଛି। ଏଟା ଆମର ସିମ୍ପଲ୍ ବୁମ୍, ଏଟା ବାନାନା ବୁମ୍ ବି ଆସୁଛି B900 ଅଲ୍ଟ୍ରାରେ।
ଆଉ ଆମର କହିବା ଭାଇ, ପ୍ରାଇସିଂ ରେଞ୍ଜ କେତେ କ'ଣ ଆସୁଛି?
ହଁ, ପ୍ରାଇସ୍ ତ ସେମିତି ଆମର ଇଏରେ ଆସୁଛି, କିନ୍ତୁ ଏକ୍ସପୋ ପାଇଁ ବି ଆପଣ ଯଦି କେହି କଷ୍ଟମର ଆସନ୍ତି, ଏଇଠି ବି ଭଲ ଅଫର୍ ବି ଅଛି ଆପଣଙ୍କର।
କେତେ ଡିପିରେ ଗୋଟେ ହବ?
ହଁ, ଡିପି ସେଟା ଆଜ୍ଞା ଆପଣଙ୍କର ସିବିଲ୍ ସ୍କୋରରେ।
ଗୋଟେ average ତଥାପି କେତେରେ କରୁଛନ୍ତି?
3, 4, 5ରେ ବି ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ଆଉ ମଡେଲ ଆସିକି ଆପଣ ଦେଖିପାରିବେ। ଏଠି ଆସିଲେ ଆପଣ ସ୍ପେଶାଲ ଡିସକାଉଣ୍ଟ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ସେଫ୍ଟି ଫିଚର୍ସ କ'ଣ କ'ଣ ଅଛି?
ହଁ, ସେଫ୍ଟି ଫିଚର ଶୁଣନ୍ତୁ, ଆମର ବବକ୍ୟାଟ୍ରେ ସବୁ ଅଲଗା ମେସିନ୍ରେ ଦେଖିବେ, ଆମର ମଡ୍ ଗାର୍ଡ଼ ହଉ କି ରୁଫଟପ୍ ହଉ, ସବୁ ପ୍ଲାଷ୍ଟିକରେ କି ଫାଇବର ଥିବ। ଆମର ସବୁ ଦେଖନ୍ତୁ, ସବୁ ଅନଲି ଆଇରନ୍ ଷ୍ଟିଲ୍ ଅଛି। ଆପଣ ଏଇଠି ଦେଖିପାରିବେ। ଏଇଟା ଯଦି ମଡଗାର୍ଡ଼ଟା ଦେଖିବେ ଆପଣ, ସବୁ କମ୍ପାନୀର ଏଇଟା ଥିବ ହେଉଛି, ଏଇଟା କିନ୍ତୁ ଆମର ପୁରା।
ଲୁହାରେ ଅଛି। ଏଇଟା ଆମର ବହୁତ ସେଫ୍ଟି ଅଛି।
ଲୁହାରେ ଅଛି।
ଉପର ଛାତ ଯେଉଁ ଉପର ରୁଫ୍ ଟପ୍ଟା କେବିନଟା ବି, ସେଟା ବି ଉପର ଏଇ ସାଇଡ଼୍ ଗୁଡ଼ା ଆମର ଫାଇବର ଅଛି, କିନ୍ତୁ ଟପ୍ଟା ପୁରା ସେଟା ବି ଆଇରନ୍ରେ ଅଛି।
ଆଇରନ୍ ଅଛି।
ଆଜ୍ଞା, ଆଉ ଭିତର ଅପରେଟର କେବିନ୍ ଭିତରେ ବି ଦେଖନ୍ତୁ, ପୁରା ଫ୍ରେଣ୍ଡଲି ଅଛି, ବହୁତ କେବିନ୍ ସ୍ପେସିୟସ୍ ଅଛି, ଆରାମସେ ଜଣେ ଅପରେଟର ତା ସହିତ ବଡ଼ ବଡ଼ ଅଛି, ହଁ।
ଆଉ ୱିଣ୍ଡୋ ଏରିଆ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଅଛି, ମାନେ ଭିଜିବିଲିଟି ଭଲ ଆସିବ ଆପଣଙ୍କର।
ଭଲ ଏଇଟା ଆସିବ। ଆପଣ ଆମର ଦି ହେଲ୍ପର ଅପରେଟର ଆରାମସେ ବସିପାରିବେ। ଆଉ ଆମର ଯେଉଁ ସସ୍ପେନ୍ସନ୍ ସିଷ୍ଟମଟା ଯେଉଁଟା ଆମର ସିଟ୍ରେ, ସେଟା ଭଲ ଦେଇଛି।
ସିଟ୍ରେ ଅଛି, ହଁ।
ଏ ଯେଉଁ ଅଏଲ୍ ସସ୍ପେନ୍ସନ୍ ଦେଇଛି, ଯାହାକି ଆପଣ ଆଜ୍ଞା, ଗିଅରରେ ଆମର ହେଉଛି ସିଙ୍କ୍ରୋନସ୍ ଗିଅର।
ଗିଅର କେତେଟା ଅଛି ଭାଇ? ଗିଅର କେତେଟା? ହଁ।
ଆପଣ ପଛକୁ 4 ନମ୍ବର ଗିଅର ଯାଇପାରିବେ, ଆଗକୁ ବି 4 ନମ୍ବର ଗିଅର ଆସିପାରିବେ।
ଇଏ ଆମର ଫାଷ୍ଟ ସର୍ଭିସ୍ କେତେ ସର୍ଭିସ୍ କେତେ ଆୱାର ହେବ?
ଆମର ଇଞ୍ଜିନଟା 500 ଘଣ୍ଟାରେ ଆଉ ଟ୍ରାନ୍ସମିସନ୍ ହେଉଛି 1000 ଘଣ୍ଟାରେ।
ପର ସର୍ଭିସ୍ କଷ୍ଟ କେତେ ଆସୁଛି?
ଆଉ ଯଦି ଆପଣ ଇଞ୍ଜିନ୍ ଦେଖିବେ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆମର ଯେହେତୁ ମେଣ୍ଟେନାନ୍ସ କଷ୍ଟ ବହୁତ କମ୍, ଚିପ୍, ଇକୋ ଫ୍ରେଣ୍ଡଲି। ଆମର ଇଞ୍ଜିନ୍ ଯଦି ଆପଣ ଫାଷ୍ଟ ସର୍ଭିସ୍ 500 ଘଣ୍ଟାରେ, 5000ରୁ 6 ଘଣ୍ଟା ଭିତରେ, 1000 ଭିତରେ ଆପଣଙ୍କର ହେଇଯିବ।
ହେଇଯିବ।
ସେଇ ଆଜ୍ଞା।
ୱାରେଣ୍ଟି କେତେ ବର୍ଷ ଦେଉଛି?
ୱାରେଣ୍ଟି ଆମର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଇଞ୍ଜିନ୍ର 1 ଇୟର୍ ଆଜ୍ଞା ରହୁଛି, 2000 ଘଣ୍ଟା।
ବର୍ଷେ। ତାପରେ ଏଠି ଆପଣ ଗୋଟେ ଛୋଟ ଭର୍ସନ ଆପଣଙ୍କର ଅଛି। ଏଇଟା ଭାଇ କ'ଣ ଜିନିଷ କ'ଣ ଏଇଟା?
ଏଟା ହେଉଛି ଆମର SSL, ଯେଉଁଟା ଆମର ସ୍କିଡ୍ ଷ୍ଟିୟର ଲୋଡ଼ର, ଯେଉଁଟା ଯେଉଁ କମ୍ପାକ୍ଟ ଡିଭିଜନରେ ଏଟା ବବକ୍ୟାଟ୍ର ଯେଉଁ ଗ୍ଲୋବାଲି ନମ୍ବର 1 ଅଛି, ୱାର୍ଲଡରେ ନମ୍ବର 1 ଏଟା।
ହୁଁ ହୁଁ ଆଜ୍ଞା।
ୟାର ସବୁଠାରୁ ଲୋଏଷ୍ଟ ମଡ଼େଲ S70। ଏଟା ଆଗରୁ ଆମର ସବୁ ତ ଏଟା ଯେହେତୁ ଆମେରିକା ବେସ୍ କମ୍ପାନୀ, ଏଟା ଆମେରିକାରୁ ହିଁ ଇମ୍ପୋର୍ଟ ହେଇକି ଆସେ।
ହୁଁ ହୁଁ
ଏବେ କିନ୍ତୁ ଏଇଟା ଇଣ୍ଡିଆରେ ମେଡ଼୍ ହେଉଛି, ଏଇ ଯେଉଁ S70 ମଡ଼େଲଟା। ଏଇଟା ଇଣ୍ଡିଆ ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ଆସେମ୍ବଲିଂ ହେଉଛି, ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ଏଇଟା ହିଁ ଏଇ ଗୋଟେ ମଡ଼େଲ ଆପଣ ପାଇବେ ଇଣ୍ଡିଆ ମେଡ଼୍। ଦେଖନ୍ତୁ, ନମ୍ବର ପ୍ଲେଟ୍ ବି ଲେଖା ହେଇଛି, ଦେଖନ୍ତୁ, ମେଡ଼୍ ଇନ୍ ଇଣ୍ଡିଆ।
ଆଜ୍ଞା। ମେଡ୍ ଇନ୍ ଇଣ୍ଡିଆ ନା?
ଦେଖନ୍ତୁ ଏଇଠି, ହଁ, ସେଇଟା ହେଉଛି ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି ତାର ଯେଉଁ ନମ୍ବର ଦେଖନ୍ତୁ, ସିରିଏଲ୍ ନମ୍ବର।
ଇଏ ଭାଇ କୋଉଠି ବେଶୀ ୟୁଜ୍ ହୁଏ, କୋଉଠି ମେସିନ୍ଟା?
ଏଇଟା ଯେଉଁ ପ୍ଲାଣ୍ଟ ମାନଙ୍କର ବେଶୀ ୟୁଜ୍, ଯେଉଁଠି କୌଣସି ମେସିନ୍ ଯାଇପାରିବନି, ଆପଣ କନଭେୟର ତଳେ ହେଇଗଲା କି କେଉଁଠି ଆମର ହୁପର ତଳେ ହେଇଗଲା, ସେଠି ଏ ମେସିନ୍ ଯାଇକି ଆରାମସେ ଯେଉଁ ମାଲ ଗୁଡ଼ା ସବୁ ଖସି ପଡ଼ୁଛି କି ରଷ୍ଟ ମାଲ ଗୁଡ଼ାକ ଆରାମସେ ବାହାର କରିପାରିବ।
ଇଏ ଭାଇ ଗୋଟିଏ ମଡେଲ ଅଛି ନା କ'ଣ ଅଛି ଆଉ?
ନା, ୟାର ହେଉଛି, ଏଇଟା ହେଉଛି S70ର। ୟା ଉପର ମଡ଼େଲ S450 ଅଛି, S590, 770। ତାର ଆଉ ଗୋଟେ ବବକ୍ୟାଟ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଏଥିରେ 100 ପ୍ଲସ୍ ଆଟାଚମେଣ୍ଟ ଆପଣ ଲଗେଇ ପାରିବେ।
100 ପ୍ଲସ୍ ଅପସନ୍ ବହୁତ ଅଛି ନା?
100 ପ୍ଲସ୍ ଆଟାଚମେଣ୍ଟ ଅପସନ୍ ବହୁତ ଅଛି। ଆପଣ ଅପରେଟର ଚାହିଁଲେ ଯଦି ଗୋଟେ କାମ କରୁଥିବ, ବକେଟ୍ରେ କାମ କଲା, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ତାଙ୍କୁ ଏକୁ ଚେଞ୍ଜ କରିକି ଅଗର ଲଗେଇ ପାରିବ, ବ୍ରେକର ଲଗେଇ ପାରିବ, ସୁଇପର ଲଗେଇ ପାରିବ, ଗ୍ରେଡର ଲଗେଇ ପାରିବ।
ହୁଁ ହୁଁ ଆଜ୍ଞା। ଗାଡ଼ି ସାଙ୍ଗରେ କେବଳ ଭାଇ ଏଇ ବକେଟଟା ମିଳେ?
ଖାଲି ବକେଟ୍, ଷ୍ଟାଣ୍ଡାର୍ଡ଼ ବକେଟ୍ ଆସିବ। ତାପରେ ଆପଣ ଯେଉଁଟା ଏକ୍ସଟ୍ରା ଯେଉଁଟା ଚାହିଁବେ, ଏଇଟା ନେଇପାରିବେ। ଆଉ
ଇଏ ଭାଇ ବଜେଟ୍ କେତେ କ'ଣ ଅଛି?
ବଜେଟ୍ ଏଇଟା ଆଜ୍ଞା ଆମର 23 ଭଳିଆ ଆସୁଛି। ହଁ,
ଇଏ ଆମର କହିବା ଭାଇ କୋଉଠି ବର୍ତ୍ତମାନ ଓଡ଼ିଶାରେ କୋଉଠି କୋଉଠି ବେଶୀ ଚାଲୁଛି?
ଏଇ ଯେଉଁ ପ୍ଲାଣ୍ଟ ଏରିଆରେ ଆଜ୍ଞା, ଯାଜପୁର ହେଇଗଲା, ଆମର ଅନୁଗୁଳ ହେଇଗଲା, ବଡ଼ବିଲ ହେଇଗଲା, ସବୁଆଡ଼େ ଚାଲୁଛି ପ୍ଲାଣ୍ଟ ଏରିଆ।
ପୁରା ପୋର୍ଟେବୁଲ୍ ମେସିନ୍ ନା?
ହଁ, ପୋର୍ଟେବଲ୍ ମେସିନ୍।
ଆଉ ମେନ୍ ହେଉଛି ଆପଣ ସବୁ ଜାଗାରେ ପଶିକି ଯାଇପାରିବେ, ଆଉ କାମ ବି ସେଇଭଳିଆ।
ହଁ, କାମ ଆଜ୍ଞା ଏଇଆ ହେଉଛି ଆମର, ଏଇଟା ହେଉଛି ତାର ଯେଉଁ ଇଏ ହେଉଛି ଆମର ଗିଅର ଡ୍ରାଇଭ୍ ନୁହେଁ, ଆମର ଚେନ୍ ଡ୍ରାଇଭ୍।
ଆଜ୍ଞା। ଚେନ୍
ଚାରିଟା ଚକାକୁ ଅଲଗା ଅଲଗା ଡ୍ରାଇଭ୍ ଦିଆଯାଉଛି, ଯେହେତୁ ମାନେ ଗୋଟିଏ ଜାଗାରେ ସେ ମୁଭ୍ କରିପାରିବ।
ମାନେ ଅଲଗା ଅଲଗା ପାୱାର ଯାଉଛି ନା, ଆଉ ଯାହାଫଳରେ ଆପଣଙ୍କର କାମ ବହୁତ ଇଜି ହେଇଯିବ।
ପାର ଯାଉଛି, ହଁ।
ଆଉ ତା ସାଙ୍ଗରେ ଆପଣଙ୍କର ଯେଉଁ କହ ନା ବଡ଼ ମାନେ ଫ୍ୟାକ୍ଟ୍ରି ଭିତରେ ବଡ଼ ମେସିନ୍ ପଶିପାରେନି, ଛୋଟ ମେସିନ୍ ବହୁତ ବଢ଼ିଆ ଆଗରେ କାମ କରେ।
ହଁ, ମାନେ ଏଇଟା ଯେଉଁଠି 10 ଜଣ ଲୋକ ଦରକାର, ସେ ଆରାମସେ କାମ କରିବା। ଯେଉଁଠି ଆମର ଯେଉଁ ମ୍ୟୁନିସିପାଲିଟିରେ ଯେଉଁଠି ପୁରା ଗଳି ଭିତରେ ବଡ଼ ମେସିନ୍ ପଶିକି ସୁଇପର ମାରିପାରିବେନି, ତାର ବକେଟ୍ ଆରାମସେ ଅଳିଆ ଉଠେଇ ପାରିବ ଆରାମସେ।
ହଁ। କେନାଲ ଫେନାଲ ଭଲ କାମ।
କେନାଲ ଫେନାଲ ବି ସଫା କରିପାରିବ, ଯେଉଁଠି କଂକ୍ରିଟ୍ କେନାଲ ଭିତରେ ବି ସଫା କରିପାରିବ। ସବୁ କାମ ପାଇଁ ସେ କରାହେଇଛି।
ଆଉ କୋଉ କୋଉ ଭାଇ ମଡ଼େଲ ଆଗକୁ ଆସିବାର ଅଛି?
ହଁ, ଆଗକୁ ତ ଆମର ଗୋଟେ ଏବେ ଆର୍ଥ ଫୋର୍ସ ଏକ୍ସାଭେଟର ଆସିବାକୁ ଅଛି ବବକ୍ୟାଟ୍ର। ଏଇଟା ଲଞ୍ଚ ହେଇନି।
କେତେ ଟନ୍ର?
ସେଟା ହେଉଛି 8 ଟନ୍ ମେସିନ୍ ଗୋଟେ ଆସୁଛି।
8 ଟନ୍, ଆଜ୍ଞା।
ହଁ, ସେଟା ହେଉଛି ଆମର ଚାଲିଛି ବର୍ତ୍ତମାନ, ମ୍ୟାନୁଫ୍ୟାକ୍ଚରିଂ ସରିଯାଇଛି। ସେଟା ବର୍ତ୍ତମାନ ଟେଷ୍ଟିଂ 3 ବର୍ଷ ହେଲା ଚାଲିଛି। ପୁରା ସକ୍ସେସ୍ ହେଲେ ଆମେ ତାକୁ ମାର୍କେଟକୁ ଆସିବ ଆଉ।
ଏବେ ଭାଇ ଇଲେକ୍ଟ୍ରିକ୍ ସେଗମେଣ୍ଟର ବହୁତ ଚାଲିଛି, ଇଲେକ୍ଟ୍ରିକ୍ ସେଗମେଣ୍ଟ ଆଗରୁ କିଛି ଆସିବାର ଅଛି?
ହଁ, ନା, ଆଗକୁ କମ୍ପାନୀ ତାଙ୍କର କରିଥିବେ ସେଇଟା।
ଆଜ୍ଞା।
ଏଠି ତ ତାଙ୍କର ତ ଯେହେତୁ ରିସର୍ଚ୍ଚ ସେଣ୍ଟର ସବୁ ଆମେରିକାରେ, ସେ ଇଣ୍ଡିଆରେ କିଛି ଏପର୍ଯ୍ୟନ୍ତ ହେଇନି। ଯଦି ଆମେରିକା ସେପଟେ ଚାଲୁଛି, ଏପଟେ ଆସିବ ଆଉ। ଆଗକୁ ଇଏ ହେଲେ, ଆଉ ଟିକେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ଇଣ୍ଡିଆକୁ ଆସିବ।
ତ କୌଣସି ପ୍ରଡ଼କ୍ଟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି, ଆପଣ କଣ୍ଟାକ୍ଟ ସେଠି ଯାଇ କରିପାରିବେ। ଇକ୍ୱିପେଜର ଭାଇ ଡିଲରସିପ୍ ଲୋକେସନଟା କହିଦିଅନ୍ତୁ ଆଉ ଥରେ।
ଆମର ଇକ୍ୱିବେଜ୍ ଇନଫ୍ରାକର ପ୍ରାଇଭେଟ୍ ଲିମିଟେଡ଼, NH 16, near Saptasati temple, Palasuni, Bhubaneswar.
ତ ଆପଣ ଭିଡ଼ିଓ କେମିତି ଲାଗିଲା ବବକ୍ୟାଟ୍ ପ୍ରଡ଼କ୍ଟର ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କର ଏକ୍ସପିରିଏନ୍ସ କେମିତି ରହୁଛି, ସର୍ଭିସ୍ ଏକ୍ସପିରିଏନ୍ସଠୁ ନେଇକି ଗାଡ଼ି ସାଙ୍ଗରେ କେମିତି ଏକ୍ସପିରିଏନ୍ସ, ମତାମତ ଦେବାକୁ ଯେମିତି ନ ଭୁଲିବେ। ଆମେ ରହିଲୁ ବବକ୍ୟାଟ୍ ଆମର କହିବା ଷ୍ଟଲ୍ରୁ, ଆପଣଙ୍କ ଅପେକ୍ଷା, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।